ଫରେଷ୍ଟ ଗାର୍ଡଙ୍କ ଶୋଚନୀୟ ମୃତ୍ୟୁ। ତେବେ ହାତୀ ଘଉଡ଼ାଇବା ସମୟରେ ଘଟିଛି ଏହିଭଳି ଦୁଃଖଦ ଘଟଣା। ଅନ୍ୟପଟେ ହାତୀ ଘଉଡ଼ାଇବା ସମୟରେ ରେଞ୍ଜର ଜାଣିଶୁଣି ଅନୁପସ୍ଥିତ ରହୁଥିବାରୁ ବନ କର୍ମଚାରୀଙ୍କ ଦନ୍ତା ଆକ୍ରମଣରେ ମୃତ୍ୟୁ ହୋଇଥିବା ଅଭିଯୋଗ ହେଉଛି। ସେହିପରି ଅଧିକାଂଶ ସମୟରେ ରାସଗୋବିନ୍ଦପୁର ରେଞ୍ଜ ମରଡ଼ା କାର୍ଯ୍ୟାଳୟର କର୍ତ୍ତବ୍ୟରତ ରେଞ୍ଜର ବିଭିନ୍ନ ଆଳରେ ଅନୁପସ୍ଥିତ ରହୁଥିବାରୁ ଆଗକୁ ଏଭଳି ଅଭାବନୀୟ ଅଧିକ ଘଟିବାର ଆଶଙ୍କା ସୃଷ୍ଟି କରୁଛି ବୋଲି ଆଲୋଚନା ହେଉଛି। ଘଟଣାଟି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ରେଞ୍ଜ ଅନ୍ତର୍ଗତ ଅମରଦା ଫରେଷ୍ଟ ବିଟ୍ ଅଧୀନ ବାଉଁଶୁଳିଠାରେ ହାତୀପଲ ଘଉଡ଼ାଇବା ସମୟରେ ଦନ୍ତା ହାତୀର ଅତର୍କିତ ଆକ୍ରମଣରେ ଫରେଷ୍ଟ ଗାର୍ଡଙ୍କ ମୃତ୍ୟୁ ହୋଇଛି। ମୃତ ଫରେଷ୍ଟ ଗାର୍ଡ ଚନ୍ଦ୍ରକାନ୍ତ ରାଉତ ବୋଲି ଜଣାପଡ଼ିଛି। ତାଙ୍କର ଘର ଉଦଳା ବୋଲି ଜଣାପଡ଼ିଛି। ଅମରଦା ଫରେଷ୍ଟ ବିଟ୍ ଦାୟିତ୍ୱରେ ରହି କାର୍ଯ୍ୟ କରୁଥିଲେ ଚନ୍ଦ୍ରକାନ୍ତ ରାଉତ। ଦନ୍ତା ଆକ୍ରମଣରେ ଗୁରୁତର ବନ କର୍ମଚାରୀ ଚନ୍ଦ୍ରକାନ୍ତଙ୍କୁ ସହଯୋଗୀମାନେ ଉଦ୍ଧାର କରି ବାରିପଦା ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ପରୀକ୍ଷା କରି ମୃତ୍ୟୁ ଘୋଷଣା କରିଥିଲେ। ଘଟଣାଟି ଘଟିଛି ଗତକାଲି ପ୍ରାୟ 11ଟା ପରେ ବୋଲି ବିଭାଗ ସୂତ୍ରରୁ ମିଳିଥିବା ସୂଚନାରୁ ଜଣାପଡ଼ିଛି। ସୂଚନା ମୁତାବକ ରାସଗୋବିନ୍ଦପୁର ରେଞ୍ଜର ଏବେ 191ଟି ହାତୀ ରହିଥିବା ଜଣାପଡ଼ିଛି। ଅନ୍ୟପଟେ ରେଞ୍ଜର ହାତୀ ଘୋଡ଼ାଇବା ଦଳ ସହ ଘଟଣାସ୍ଥଳରେ ଉପସ୍ଥିତ ରହି ପରିଚାଳନା କରିବା ବଦଳରେ ଅନୁପସ୍ଥିତ ରହିଥିଲେ କାହିଁକି ବୋଲି ପ୍ରଶ୍ନ ଉଠୁଥିବା ଲକ୍ଷ୍ୟ କରାଯାଉଛି। ଯାହାକୁ ନେଇ କର୍ମଚାରୀ ମହଲରେ ଅସନ୍ତୋଷ ପ୍ରକାଶ ପାଉଥିବା ଲକ୍ଷ୍ୟ କରାଯାଇଛି। ସେହିପରି ମୃତକ ବନ କର୍ମଚାରୀ ଚନ୍ଦ୍ରକାନ୍ତଙ୍କ ପରିବାରକୁ ଅବିଳମ୍ବେ ସରକାରୀ ସହାୟତା ପ୍ରଦାନ ସହିତ ଜଣଙ୍କୁ ନିଯୁକ୍ତି ଦେବାକୁ ଦାବି ହେଉଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।